ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ଆମର ପ୍ରଚେଷ୍ଟା କେବଳ ଜଗନ୍ନାଥ ସଂସ୍କୃତିର, ସମସ୍ତେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବେ ଆଉ ସମସ୍ତଙ୍କୁ ଜଣେଇବେ। ଆମର ହେଉଛନ୍ତି, ସେ ହେଉଛନ୍ତି ପ୍ରାଣବିନ୍ଦୁ। ସେଥିପାଇଁ ତାଙ୍କର କେମିତି ଭାବରେ ତାଙ୍କର ପ୍ରଚାର ପ୍ରସାର ହେବ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଭକ୍ତି ସମର୍ପଣ ହେଉଛି ମହାପ୍ରଭୁଙ୍କର ଉତ୍ସର୍ଗୀକୃତ ଚ୍ୟାନେଲ କହିଲେ ଅତୃପ୍ତି ହେବ ନାହିଁ। ସେଥିପାଇଁ ଆପଣମାନଙ୍କ ଭିତରେ ଗୋଟିଏ ସାଧାରଣ ପ୍ରଶ୍ନ ଆସୁଥିବ, ଯେଉଁ ମହାପ୍ରଭୁଙ୍କର ଏତେ ସୁନା ରତ୍ନ ଅଛି, ସେ କେଉଁଠି ରହିଥାଏ? ଆଉ ଯାହାକି କୁହାଯାଇଛି ଭଣ୍ଡାର ଗୃହ, ସେ ଭଣ୍ଡାର ଗୃହ କ'ଣ, ଆଉ ସେ କେଉଁଠାରେ ଅବସ୍ଥାନ, ଆଉ ସେ ଭଣ୍ଡାର ଗୃହ ଭିତରେ କ'ଣ କ'ଣ ଅଛି? ଆଉ ଭଣ୍ଡାର ଗୃହ ତ ଆପଣମାନେ ଦେଖିବାକୁ ପାଉନାହାନ୍ତି, ସେ କେଉଁଠାରେ ଅଛି? ଆପଣମାନେ ଯେତେବେଳେ ପ୍ରବେଶ କରିବେ, ଯେତେବେଳେ ଭିତର ଦର୍ଶନ ଚାଲିଥାଏ, ଆପଣ ଜାଣିଥିବେ ଯେଉଁ 16ଟି ସ୍ତମ୍ଭ ଦେଇ ଆପଣଙ୍କୁ ତାପରେ ଯାଉଛନ୍ତି ଜୟ ବିଜୟ ଦ୍ୱାର ପ୍ରବେଶ କରିସାରିଲା ଭିତରେ ଯେଉଁ କଳାହାଟ ଦ୍ୱାର ଅଛି, ସେଇ କଳାହାଟ ଦ୍ୱାର ପୂର୍ବରୁ ଚନ୍ଦନ ଅର୍ଗଳି ଅଛି। ସେଇ ଚନ୍ଦନ ଅର୍ଗଳି ସାଇଡ଼ରେ ହିଁ ମହାପ୍ରଭୁଙ୍କର କ'ଣ ଅଛି ନା ଭଣ୍ଡାର ଗୃହ। ଯେ କି ଭଣ୍ଡାର ଗୃହ ଦୁଇ ପ୍ରକାର, ଗୋଟେ ଭିତର ଭଣ୍ଡାର, ଗୋଟେ ବାହାର ଭଣ୍ଡାର। ଆଉ ଯେଉଁ ଭିତର ଭଣ୍ଡାର ବାହାର ଭଣ୍ଡାର ଭିତରେ ଯାହାକି ଆମର ପୂର୍ବଜ କହୁଛନ୍ତି, ଆଉ ମାନେ ଯେଉଁ ସେବକମାନେ ଯେ କି ଯାଇଛନ୍ତି ଦର୍ଶନ କରିଛନ୍ତି, ତାଙ୍କର ଲୋକମୁଖରୁ ଯାହା ଆମେ ଶୁଣିଛୁ, ବାହାର ଭଣ୍ଡାର ଗୃହରେ କ'ଣ ରହିଥାଏ? ମହାପ୍ରଭୁ ଆପଣ ଜାଣିଛନ୍ତି ମହଣ ମହଣ ସୁନା ସୁନାବେଶରେ ଲଗେଇଥାନ୍ତି, କିରୀଟି କୁଣ୍ଡଳ ଶ୍ରୀପୟର। ସିଏ କ'ଣ ହୋଇଥାଏ ନା ବାହାର ବେଶ, ବାହାର ଭଣ୍ଡାରରେ ଯେ କି ମହାପ୍ରଭୁ ଯେତେ ଥର ସୁନାବେଶ ହୁଅନ୍ତି, ଯେତେ ଅଳଙ୍କାରରେ ମଣ୍ଡିତ ହୁଅନ୍ତି, ସେ ବାହାର ଭଣ୍ଡାରରେ ରହିଥାଏ। ବାହାର ଭଣ୍ଡାର ପରେ ମଧ୍ୟ ଆଉ ନିତ୍ୟ ବ୍ୟବହାର ଦିନିକ ଜିନିଷ ମାନ ଏକ ଭଣ୍ଡାର ଗୃହ ଅଛି, ଯେ କି ତାହାକୁ ସ୍ୱତନ୍ତ୍ର ଭାବରେ ଅଛନ୍ତି ଲୋକନାଥ, ଯେ କି ଭଣ୍ଡାର ଗୃହର ଆଉ ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ। ଏଇ ଭଣ୍ଡାର ବାହାର ଭଣ୍ଡାର ଭିତରେ ସମସ୍ତ ପ୍ରକାର ନିତ୍ୟ ଉପକରଣ ବା ନିତ୍ୟ ମହାପ୍ରଭୁ ଲଗାଉଥିବା ସବୁ କିରୀଟି କୁଣ୍ଡଳ ଶ୍ରୀପୟର ସବୁ ଥାଏ। କିନ୍ତୁ ଭିତର ଭଣ୍ଡାର ଯାହାକି କୁହାଯାଇଛି, ସେ ବହୁତ କୋଠରୀ ବିଶିଷ୍ଟ। ଆଉ ସେ ମଧ୍ୟ ଯାହାକି ଶୁଣାଯାଏ, ମହାପ୍ରଭୁ ଯେଉଁ ଭଣ୍ଡାର ଗୃହଠାରୁ ଆରମ୍ଭ କରି ବହୁତ ତଳେ ତଳେ ତାଙ୍କର ସବୁ ଗୃହ ଅଛି। ଯେ କି ମହାପ୍ରଭୁ ଯେତେବେଳେ ରାଜା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଜୟ କରିଥିଲେ, ସମସ୍ତ ପ୍ରକାର ଧନରତ୍ନକୁ ସେ ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥିଲେ। ସେଇ ସମର୍ପଣ ଦ୍ୱାରା ହିଁ ମହାପ୍ରଭୁଙ୍କର ଆଜି ଯେଉଁ ବେଶ ହେଉଛି, ସୁନାବେଶ ହେଉ, ଯାହାକି 1905 ମସିହାରେ ରାଜାଧିରାଜ ବେଶ ଯେଉଁ ଆମେ ରଘୁନାଥ ବେଶ ହେଇଥିଲା, ଯେ କି ପୂର୍ବଜମାନେ ଦର୍ଶନ କରିଥିଲେ, ଆମେ ତ ଦର୍ଶନ କରିପାରୁନାହାନ୍ତି, କାହିଁକିନା ବହୁତ ମୂଲ୍ୟ ଅଙ୍କିତ ହୀରା ଲୀଳା ମୋତି ମାଣିକ ମହାପ୍ରଭୁଙ୍କର ଯେଉଁ ରାମ ବେଶ ହୁଅନ୍ତି ତା ଦେହରେ ଖଞ୍ଚା ହୋଇଥାଏ। ସେଥିପାଇଁ ବାହାର ଯେଉଁ ଭିତର ଭଣ୍ଡାର ଅଛି, ତା ଭିତରେ ବହୁତ କିଛି ସୁନା ଅଛି, ତାକୁ ବାହାର କରିକି ସମ୍ପୂର୍ଣ୍ଣ ଧନୁ ଶର ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ମଧ୍ୟ ଯେଉଁ ଜାମ୍ବବାନ ସବୁକିଛି ସୈନ୍ୟ ସାମନ୍ତ ମଧ୍ୟ ସୁବର୍ଣ୍ଣ ହୀରା ଲୀଳା ମୋତିରେ ସେ ଖଚିତ ହୋଇଅଛନ୍ତି। ଆଉ ଗୋଟିଏ ଗୋଟିଏ ମଧ୍ୟ ସ୍ତମ୍ଭ ତା ଭିତରେ ଯେଉଁ ଅଛି, ତା ଦେହରେ ମଧ୍ୟ ସବୁ ପ୍ରକାର ହୀରା ଲୀଳା ମୋତି ମାଣିକ ଅଛି, ସବୁକିଛି ଭିତର ଭଣ୍ଡାର ଭିତରେ ଅଛି। ସେଥିପାଇଁ ଭିତର ଭଣ୍ଡାର ଭିତରେ ମଧ୍ୟ ଯେ କି ଆପଣମାନେ ତ ଜାଣିଥିବେ, ଯେଉଁଠି ଧନ ସେଇଠି କିଛି ନା କିଛି, ଯେକୌଣସି ସୁନା ଆପଣ ଗୋଟେ ଜାଗାରେ ଖୋଳିକି ରଖିଦେବେ ମଧ୍ୟ ସେଠାରେ ମଧ୍ୟ ସର୍ପ ଆସି ବାସ କରିଥାଏ। କିନ୍ତୁ ଲୋକନାଥ ସଦୃଶ୍ୟ ଲୋକନାଥଙ୍କର ସେବକ ହେଉଛନ୍ତି ସର୍ପ। ସେ ସର୍ପ ମଧ୍ୟ ସେ ସୁବର୍ଣ୍ଣକୁ ସବୁ ଜଗିକି ବସିଛନ୍ତି। ଆଉ ଯାହାକି କୁହାଯାଇଛି, ଏଇ ସୁବର୍ଣ୍ଣର ଅଳଙ୍କାର ସବୁକିଛି ମହାପ୍ରଭୁଙ୍କ ପାଇଁ ଉତ୍ତିଷ୍ଟ, ମାନେ ମହାପ୍ରଭୁଙ୍କ ପାଇଁ ହିଁ ସବୁକିଛି ମହାପ୍ରଭୁ ସେଇ ଭଣ୍ଡାର ଭିତରେ ରଖାଯାଇଛି। ଆଉ ଭଣ୍ଡାର ଗୃହରେ ଯେତେବେଳେ ମଧ୍ୟ ଦରକାର ହୁଏ କିଛି ନା କିଛି କିରୀଟି ବାଗେଇବା ହେଉ ବା କିରୀଟି ପୁନର୍ବାର ସଜାଡ଼ିବା ହେଉ, ସେ ମଧ୍ୟ ସେଇ ଭିତର ଭଣ୍ଡାରରୁ କିଛି କିଛି ସୁନା ଆସି ମହାପ୍ରଭୁଙ୍କର ସେଇ ଭଣ୍ଡାର ଗୃହରେ ଯାହାକି କୁହାଯାଇଛି ସମସ୍ତଙ୍କ ତତ୍ତ୍ୱାବଧାନରେ, ୟାଦ୍ୱାରା ଯାହାକି ଶୁଣାଯାଇଛି ତିନୋଟି ଚାବି ଅଛି, ଏକ ରାଜାଙ୍କ ପାଖରେ ଅଛି, ଏକ ଭଣ୍ଡାର ମେକାପଙ୍କ ପାଖରେ ଅଛି, ଆଉ ପ୍ରଶାସନଙ୍କ ପାଖରେ। ଏଇଭଳି ତିନୋଟି ଚାବି ରହିଥାଏ। ଆଉ ସମସ୍ତଙ୍କର ଯେତେବେଳେ ମଧ୍ୟ କିଛି ସୁନା ରୂପା ରହିଥାଏ ଆଉ କିଛି ସୁନା ରୂପା ବାହାରିଥାଏ, ସମସ୍ତଙ୍କର ତତ୍ତ୍ୱାବଧାନରେ ମନ୍ଦିରର ପ୍ରଶାସନ ରହିବେ, ତାପରେ ଭଣ୍ଡାର ମେକାପ ରହିବେ, ତଳୁଛ ମହାପାତ୍ର ରହିବେ, ତାପରେ ମୁଦିରସ୍ତ ଯିଏକି ମହାପ୍ରଭୁଙ୍କର ଯିଏ ଅଛନ୍ତି ଛତିଶା ନିଯୋଗର ମହାନାୟକ, ସେଇ ମହାନାୟକ ମଧ୍ୟ ରହିବେ ପଟ୍ଟଯୋଶୀ ମହାପାତ୍ର। ଏଭଳି ସମସ୍ତଙ୍କର ଉପସ୍ଥାନରେ ତାଙ୍କୁ ପୂର୍ବ ଦିନରେ ସଂକେତ କରାଯାଇଥିବ, ଏଇ ଦିନ ଭଣ୍ଡାର ଖୋଲିବ, ମହାପ୍ରଭୁଙ୍କର ବାହାର ଭଣ୍ଡାରରୁ ସମସ୍ତ ପ୍ରକାର ସୁନା ବାହାରିଲେ ମହାପ୍ରଭୁ ବେଶ ହେବେ। ସେଥିପାଇଁ ସମସ୍ତ ପ୍ରକାର ସୁବର୍ଣ୍ଣର ଅଳଙ୍କାର ବାହାରିବା ପାଇଁ ତାଙ୍କର ମଧ୍ୟ ଉପସ୍ଥିତି ନିହାତି ଭାବରେ କାମନା ହୁଏ। ଆଉ ସମସ୍ତ ଉପସ୍ଥିତିରେ ବାହାର ଭଣ୍ଡାରର ସୁନା ରୂପା ବାହାରି ମହାପ୍ରଭୁଙ୍କର ବେଶରେ ମଣ୍ଡିତ ହୁଅନ୍ତି। ସବୁଠାରୁ ବେଶୀ ସୁନା ରୂପା ମହାପ୍ରଭୁ ଲଗେଇଥାନ୍ତି କେତେବେଳେ ନା ଯେତେବେଳେ ରଥ ଉପରେ ଥାନ୍ତି, ମହଣ ମହଣ ସୁନାକୁ ଲଗେଇ ମହାପ୍ରଭୁ ଭୂଷିତ ହୁଅନ୍ତି। ଆଉ କିଛି ବେଶ ଯେ କି ଆମେ ଦର୍ଶନ କରିପାରୁନାହାନ୍ତି, ସେ ହେଉଛନ୍ତି ରଘୁନାଥ ବେଶ। ଆଜିକୁ 100 ବର୍ଷ ପରେ ହେଇଗଲାଣି, ଆମେମାନେ ଦର୍ଶନ କରିବା କି ନାହିଁ ଆମମାନଙ୍କ ମଧ୍ୟରେ ମଧ୍ୟ ଟିକେ ସନ୍ଦେହ ଆସୁଛି। ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ କ'ଣ ଆମେ ଦର୍ଶନ କରିପାରିବା ନାହିଁ? କିନ୍ତୁ ଏଇ ଯେଉଁ ଆମେ ଭକ୍ତି ସମର୍ପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ସେଇ ରଘୁନାଥ ବେଶକୁ ଯଦି କରାଯାଏ ବା ଭିତର ଭଣ୍ଡାରର କିଛି ଯଦି ଯେଉଁ ରଘୁନାଥ ବେଶ ସମ୍ପର୍କରେ ଯାହା କିଛି ସାମଗ୍ରୀ ଅଛି ତା ଯଦି ଆସେ, ତାହେଲେ ଆମେ ମଧ୍ୟ ସେଇ ଦର୍ଶନ କରିପାରିବା, ଦୁର୍ଲଭ ଦର୍ଶନ। ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହୁ ରଘୁନାଥ ବେଶ ଦର୍ଶନ କରିବା। ଆଉ ଆପଣମାନଙ୍କୁ ଯଦି ଏଇ ଯେଉଁ ଆପଣଙ୍କ ଆଗରେ ଉପସ୍ଥାପନା କରାଗଲା ଆପଣଙ୍କୁ ଯଦି ଠିକ୍ ଲାଗେ, ଆପଣ ତା ଭିତରେ ମତାମତ ଦେବେ। ଆହୁରି ମଧ୍ୟ କିଛି ଆପଣଙ୍କ ଭିତରେ ଯଦି ଜିଜ୍ଞାସା ଅଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଆପଣ ଚାହିଁଲେ ଆଗକୁ ବଢ଼େଇବେ, କମେଣ୍ଟ କରିବେ, ସେୟାର କରିବେ। ଯାହା ଅଛି ଆପଣଙ୍କ ଭିତରେ ଜ୍ଞାନ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମେ ଦେଲେ ଆମେ ମଧ୍ୟ କିଛି ଶିଖିବୁ। କାହିଁକିନା ଜଗନ୍ନାଥ ସଂସ୍କୃତି ହେଉଛି ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଦେବତାମାନେ ମଧ୍ୟ ଯାହା ଜାଣିନାହାନ୍ତି, ଆମେ ବା କ'ଣ ଜାଣିବୁ? ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।